ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ଭଙ୍ଗା ଦଦରା ଘରେ ବିତୁଛି ତିଳୋତ୍ତମାଙ୍କ ଜୀବନ। ଭଙ୍ଗା ଦଦରା ଘରେ ବିତୁଛି ତିଳୋତ୍ତମାଙ୍କ ଜୀବନ। କୋରାପୁଟ ବ୍ଲକ ଅନ୍ତର୍ଗତ ଉମୁରି ଗ୍ରାମରେ ତିଳୋତ୍ତମାଙ୍କ ଏକ ଛୋଟିଆ ମାଟି ଘର। ଘରର ଗୋଟିଏ ପାର୍ଶ୍ୱ ଭାଙ୍ଗି ଯାଇଥିବାରୁ ପଲିଥିନ ଘୋଡ଼ାଇ ରଖାଯାଇଛି। ଦୁଇ ପୁଅ ଓ ବଡ଼ ଝିଅଙ୍କ ସହ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ତିଳୋତ୍ତମା। ସ୍ୱାମୀ ନୀଳକଣ୍ଠ ବାଙ୍ଗାଲୋର କୁଲି କାମ କରିବାକୁ ଯାଇଛନ୍ତି। ଆବାସ ଯୋଜନାରେ ଘର ନିର୍ମାଣ କରିବାକୁ ଅନୁମୋଦନ ହେଲା, କିନ୍ତୁ ପ୍ରଥମ କିସ୍ତି ଅର୍ଥ ନୀଳକଣ୍ଠଙ୍କ ବ୍ୟାଙ୍କ ଖାତାକୁ ନ ଆସିବାରୁ ଘର ନିର୍ମାଣ ହୋଇପାରି ନାହିଁ। ତିଳୋତ୍ତମା କୁଲି କାମ କରି ଯେତିକି ଅର୍ଥ ରୋଜଗାର କରନ୍ତି, ସେତିକିରେ ଚାରିଜଣଙ୍କ ପେଟକୁ ଦାନା ଯାଏ। ତିଳୋତ୍ତମାଙ୍କ ବଡ଼ ଝିଅ ଲକ୍ଷ୍ମୀ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିଲେ ସୁଦ୍ଧା ଅର୍ଥ ଅଭାବରୁ ଏକାଦଶ ଶ୍ରେଣୀରେ ନାମ ଲେଖାଇବାରୁ ବଞ୍ଚିତ ହୋଇଛନ୍ତି। ମା କୁଲି କାମ କରିବାକୁ ଗଲା ପରେ ଖାଦ୍ୟ ରାନ୍ଧିବା ସହ ଦୁଇ ଭାଇଙ୍କୁ ସ୍କୁଲ ପଠାଇବା ଲକ୍ଷ୍ମୀଙ୍କ ନିତିଦିନିଆ କାମ। ସରକାର ଆର୍ଥିକ ସହାୟତା ପ୍ରଦାନ କଲେ ପଢ଼ିବେ ବୋଲି କହିଛନ୍ତି ଲକ୍ଷ୍ମୀ। ଗରିବ ପରିବାର ଭଙ୍ଗା ଘରେ ରହୁଛନ୍ତି। କୁଲି କାମ କରି ଏମାନଙ୍କ ଚୁଲି ଜଳୁଛି ବୋଲି ଗ୍ରାମର ପର୍ଶୁରାମ ମୁଦୁଲି କହିଛନ୍ତି। ଆବାସ ଯୋଜନାର ଅର୍ଥ ନୀଳକଣ୍ଠ କିପରି ପାଇବ ତାହାକୁ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି। ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ନୀଳକଣ୍ଠଙ୍କୁ ପ୍ରଥମ କିସ୍ତି 40,000 ଟଙ୍କା ପ୍ରଦାନ କରାଯାଇଥିଲା, କିନ୍ତୁ ଉକ୍ତ ଅର୍ଥ ନୀଳକଣ୍ଠଙ୍କ କୋରାପୁଟରେ ଥିବା ବ୍ୟାଙ୍କ ଖାତାକୁ ନଯାଇ ହାଇଦ୍ରାବାଦ ଯାଇଥିବା ପୂର୍ବତନ ସରପଞ୍ଚ ରମେଶ କୁମାର ବ୍ୟାଖ୍ୟା କହିଛନ୍ତି। ହାଇଦ୍ରାବାଦରେ ଆକାଉଣ୍ଟ ନଥିବା ନୀଳକଣ୍ଠ କହିଥିବା ରମେଶ ସୂଚନା ଦେଇଛନ୍ତି। ଏହାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ପଇସା ଆସିଥିଲା ଯେ ବେଙ୍ଗଲୋର ଗଲା।
କି ପଇସା?
ଘର ପଇସା।
ପରେ?
ଆଇଲେ ଆମେ ଘର ବାନ୍ଧୁ ବୋଲି ଆମେ ଜାଗଲୁ ଆଛୁ। ଏବେ ଆସେ ନାହିଁ ଘର। ବେଙ୍ଗଲୋର ଯାଇଛି ନୀଳକଣ୍ଠ ମୁଦୁଲି କାମ କରିବା ପାଇଁ। ଆମେ ଝିଅ ପୁଅ ଦୁଇଟା, ଝିଅ ଗୋଟେ। ଡର ତ ଲାଗୁଛି। ଲୋକର ଘର ଶୋଇବା ଗଲେ ଜାଗା ଦେଲେ ତ ଶୋଇବୁ। ଏମିତି ଘର ଦେଲେ ବୋଲେ ଥାନ୍ତା କେ ବର୍ଷାକେ ଭାଙ୍ଗିଯିବ ବେ।
ତାଙ୍କର ସ୍ଥିତି କହିବାକୁ ଗଲେ ଆଜ୍ଞା ଦେଖନ୍ତୁ, 2023-24 ପାଇଁ ଇନ୍ଦିରା ଆବାସ ଆପ୍ଲାଏ କରାହେଇଥିଲା, ପାସ୍ ବି ହେଇଗଲା, ସାଙ୍କସନ୍ ହେଇଗଲା। କିନ୍ତୁ ତା ସାଙ୍ଗରେ ଯେତିକି ପାଇଲେ ସମସ୍ତେ ପାଇକି ଘର ଦ୍ୱାର କରିସାରିଲେଣି। ଯିଏକି ଅବସ୍ଥାରେ ଅଛନ୍ତି, କୁଲି କାମ କରିକି ଚୁଲି ଜଳୁଛି, ପେଟ ପୋଷୁଛନ୍ତି, ତାଙ୍କର ହିଁ ଆଜି ଏଇ ଅବସ୍ଥା। କିନ୍ତୁ ବିଚାରା କ'ଣ କରିବ ସେ ଗରିବ ଲୋକଟା? ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ଭଙ୍ଗା ଘରେ ବାଧ୍ୟତାମୂଳକରେ ରହୁଛନ୍ତି। ସେଠି ଗୋଟେ ଗୋରୁ ଗାଈ ମଧ୍ୟ ବାନ୍ଧିବା ପାଇଁ ମଣିଷକୁ କଷ୍ଟ ଲାଗେ, କିନ୍ତୁ ତାଙ୍କର ମଜବୁରିରେ ସେଠି ଘରେ ରହିକି ଚଳୁଛନ୍ତି। ସେ ଗୋଟେ ପୁଅକୁ ସେ ଅସୁବିଧା ଦେଖିକି ଆମ ଗାଁ ପିଲା କ୍ଲବ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ସଞ୍ଜୀବ ବାଖିଆ ହରିକା ନେଇକି ମହାଦେବପୁର ଆଶ୍ରମରେ ଛୋଟ ଛୁଆକୁ ନେଇ ଜଏନ୍ କରି ଆସିଛନ୍ତି।
କ'ଣ କରୁଛି ଏବେ?
ଝିଅ ଏବେ ମାଟ୍ରିକ ଗତ ବର୍ଷ ପାସ୍ କରିଛି। ପାସ୍ କରି ମଧ୍ୟ ତାକୁ ପଢ଼ାପଢ଼ିରେ ସକ୍ଷମ ନାହିଁ ବୋଲିକିରି ମଜବୁରିରେ କୁଲି କାମକୁ ବାହାରିକି ପେଟ ପୋଷି ରୋଜଗାର କରୁଛି। ପରିସ୍ଥିତିକୁ ଦେଖିକି ଆଜ୍ଞା ଆମେ ସରକାରକୁ ଅନୁରୋଧ କରୁଛୁ ଯେ ବ୍ଲକ ଷ୍ଟାଫ୍ ହେଉ କି ଲାଇନ୍ ଡିପାର୍ଟମେଣ୍ଟ ଆଙ୍କର ଅତି ଶୀଘ୍ର ତଦନ୍ତ କରିକି ଆକୁ ପୁନର୍ବାର ସେ ପାସବୁକ୍ରୁ ପଇସା ଆପସ ଆଣିକିରି ଆଙ୍କ ଆକାଉଣ୍ଟରେ ଦେଲେ ଘର ହେଲେ ଟିକେ କରିକି ଚଳାଚଳ ଜୀବନଯାପନ କାଟିଥାନ୍ତେ। ପିଲାଙ୍କ ପାଠପଢ଼ାରେ ମଧ୍ୟ କିଛି ସାହାଯ୍ୟ, ଭବିଷ୍ୟତ ପାଇଁ କିଛି ସାହାଯ୍ୟ ସହଯୋଗ କରିଥିଲେ ସରକାର, ମୁଁ ତାଙ୍କୁ ପୁରା ଅନୁରୋଧ କରିକି।
ମୋ ନାଁ ଅଛି ଲକ୍ଷ୍ମୀ ମୁଦୁଲି। ମୁଁ ଗତ ବର୍ଷ 10th pass କରିଥିଲି। ଏବେ ପଢ଼ିବାକୁ ଚାହୁଁଛି ଯେ ଘରେ ଅସୁବିଧାରେ ଅଛୁ, ଏବେ ପଢ଼ିବି ନାହିଁ, ଗତ ବର୍ଷ ଆଉ ପଢ଼ିବି।
ଆଚ୍ଛା, କ'ଣ ପାଇଁ ଅସୁବିଧା କ'ଣ ହେଇଛି ତମର କହିଲେ?
ଘର ପାଇଁ ଅସୁବିଧା ହେଇଛି, ସେଟା ପାଇଁ ପଢ଼ିବି ନାହିଁ ବୋଲି କହୁଥିଲି। ଏବେ ପଢ଼ିବି, ଇଚ୍ଛା ମିଶା ଅଛି ପଢ଼ିବାକୁ।
ଆଚ୍ଛା, ଏଇ
ଲାଗୁଛି ବର୍ଷା ହେଲେ ପାଣି ମାନେ ଗଡ଼ୁଛି, ସେ ବେସିନି ମାନେ ଅଦୁଛୁ, ସେଠି ଆରୁ ଶୋଉଛୁ, ବେଶୀ ଅସୁବିଧାରେ ଅଛୁ ଆମେ।
ବାପା ବାହାରେ କାମ କରୁଛି?
ବାପା ବାହାରେ କାମ କରୁଛି, ମା ମିଶା କାମ ଯାଉଛି, ମୋତେ ଘରେ କାମ ଦେଖାଇ କିଣା।
ଘରେ କି କି କାମ କରୁଛ?
ମାଞ୍ଜବାଟା, ରାନ୍ଧବାଟା ମାନେ।
ସାନ ଭାଇକୁ?
ସାନ ଭାଇକୁ ସ୍କୁଲରେ ପଠାଉଛି।
ବର୍ତ୍ତମାନ ଏମାନେ ଦୁଇଟା ପୁଅ, ଗୋଟେ ଝିଅ ଏବଂ ସ୍ତ୍ରୀ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ବର୍ଷାରେ ବହୁତ ଅସୁବିଧାରେ ରହୁଛନ୍ତି। ଏମାନଙ୍କୁ ଆବାସ ଯୋଜନା ମାଧ୍ୟମରେ 40,000 ଟଙ୍କା ପ୍ରଥମ କିସ୍ତି ଡିପୋଜିଟ୍ ହେଇଥିଲା। ବ୍ୟାଙ୍କ ପିଓ ଆସିକି କହିଲେ, ନାଇଁ, ତୁମର କିସ୍ତି ଡିପୋଜିଟ୍ ହେଇଛି, ତୁମେ ତୁରନ୍ତ ଘର ଆରମ୍ଭ କର। କିନ୍ତୁ ଏମାନେ ବ୍ୟାଙ୍କ ଗଲାବେଳକୁ ତାଙ୍କର ବ୍ୟାଙ୍କରେ କେଉଁ ଆକାଉଣ୍ଟରେ ପଇସା ଚଢ଼ିଛି, କେଉଁ ଆକାଉଣ୍ଟରେ ଅଛି, ଏମାନେ ବୁଲି ବୁଲିକିରି ହଇରାଣ ହେଲେ, ପଇସା ପାଇପାରିଲେ ନାହିଁ। ବାଧ୍ୟ ହେଇକିରି ମୁଁ ନିଜେ ବ୍ଲକ ଅଫିସ୍ ଗଲି। ତାର ଆଧାର କାର୍ଡ଼, ପାସବୁକ୍ ନେଇକିରି ବ୍ଲକ ଅଫିସ୍ ଗଲାବେଳକୁ ସେମାନେ କହିଲେ, ନାଇଁ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚଢ଼ିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଇଁ ନିଜେ ଗଲି। ଗଲାବେଳକୁ ସେମାନେ କହିଲେ, ନାଇଁ, ଏଇଟା ହାଇଦ୍ରାବାଦରେ ଆଧାର ଲିଙ୍କ ଅଛି, ହାଇଦ୍ରାବାଦରେ ଗୋଟେ ଆକାଉଣ୍ଟ ଅଛି। କିନ୍ତୁ ତାକୁ ପଚାରିଲା ବେଳକୁ ହାଇଦ୍ରାବାଦରେ ତାର ଆକାଉଣ୍ଟ ନାହିଁ ବୋଲି ଭାବୁଛି, କହୁଛି ନୀଳକଣ୍ଠ ମୁଦୁଲି। ବର୍ତ୍ତମାନ ସେ ଘରେ ଥିଲା, ପଇସା ଅଛି ବୋଲିକିରି ସେ ବର୍ତ୍ତମାନ ଯାଇଛି ହାଇଦ୍ରାବାଦ। ଆହୁରି ଦାଦନ ପାଇଁ ଯାଇଛି ନା ଆହୁରି ପଇସା ପାଇଁ ଯାଇଛି, ତାର ତ ମୁଇଁ କିଛି କହିପାରିବି ନାହିଁ। ମାତ୍ର ତୁରନ୍ତ ସେ ପଇସା କେମିତି ତାଙ୍କର ଆକାଉଣ୍ଟରେ ଆଇବ, ଆକାଉଣ୍ଟରେ ଆଇଲେ ସେମାନେ ଘର ବାନ୍ଧିକିରି ଟିକେ ଶାନ୍ତିରେ ରହିବେ ପୁଅ।
ବର୍ତ୍ତମାନ ଚଳାଚଳ
ଚଳାଚଳି ବହୁତ ଅସୁବିଧା। ସେ ମାଇକିନା କାର ଘରେ କୁଲି ଗଲେ ଯାଇକିରି ଚୁଲି ଜଳୁଛି, ନହେଲେ ନାହିଁ। ଦୁଇଟା ପିଲା, ଗୋଟେ ଝିଅ, ବହୁତ ଅସୁବିଧାରେ ଅଛନ୍ତି।
ଘଟଣା।